ପିଲାମାନେ, ଆଜି ହେଉଛି ଏ ଚାପ୍ଟର ପାର୍ଟ 5 ଭିଡ଼ିଓ। ଆଜି ଆମେ ପଦାର୍ଥର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ଯଦି ତୁମେମାନେ ପୂର୍ବ ଭିଡ଼ିଓ ଦେଖିନ, ଯାଇ ନିଶ୍ଚିତ ଭାବେ ଦେଖିଦିଅ। ତାହେଲେ ପିଲାମାନେ, ପଦାର୍ଥର ଶ୍ରେଣୀ ବିଭାଗ ଆମେ କ'ଣ କରିଛେ ନା, ଏ ପଦାର୍ଥର ଭୌତିକ ଅବସ୍ଥା ଯଥା କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଦୃଷ୍ଟିକୋଣରୁ ତିନି ପ୍ରକାର ବିଭକ୍ତ କରିଥିଲେ। ତାହେଲେ ପଦାର୍ଥର ଭୌତିକ ଅବସ୍ଥା ଦୃଷ୍ଟିରୁ ତାକୁ କଠିନ କହିଥିଲେ, ତରଳ କହିଥିଲେ, ଗ୍ୟାସୀୟ କହିଥିଲେ। କିନ୍ତୁ ପିଲାମାନେ, ପଦାର୍ଥ ଗୁଡ଼ିକର ସେମାନଙ୍କ ରାସାୟନିକ ସଂରଚନା ଦୃଷ୍ଟିରୁ ଆମେ ତାକୁ ତିନି ଭାଗରେ ବିଭକ୍ତ କରିଛେ। କ'ଣ ନା ମୌଳିକ, ଯୌଗିକ ଓ ମିଶ୍ରଣ। ତାହେଲେ ଆଜି ଆମେ ପଢ଼ିବା ଯେ ମୌଳିକ କ'ଣ, ଯୌଗିକ କ'ଣ ଓ ମିଶ୍ରଣ କ'ଣ, ଆଜି ଆମେ ପଢ଼ିବା। ଠିକ୍ ଅଛି। ପ୍ରତ୍ୟେକ ପଦାର୍ଥରେ ଅନେକ ସୂକ୍ଷ୍ମ କଣିକା ଥିବା କଥା ପୂର୍ବରୁ ପଢ଼ା ହେଇଛି। ଜଷ୍ଟ ପୂର୍ବ ଭିଡ଼ିଓରେ ଆମେ ପଢ଼ିଲେ ଯେ କ'ଣ ପ୍ରତ୍ୟେକ ପଦାର୍ଥରେ ଅନେକ ଛୋଟ ଛୋଟ କଣିକା ଥାଏ। ଯେଉଁ ପଦାର୍ଥରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ତାହେଲେ ଯେଉଁ ପଦାର୍ଥରେ କେବଳ ଗୋଟିଏ ପ୍ରକାରର କଣିକା ଥିବ, ତାହେଲେ ତାକୁ କୁହାଯିବ ବିଶୁଦ୍ଧ ପଦାର୍ଥ। ମୌଳିକ ଓ ଯୌଗିକ ଏହି ପ୍ରକାର ବିଶୁଦ୍ଧ ପଦାର୍ଥ। ତାହେଲେ ଏଇ ଯେଉଁ ମୌଳିକ ରହିଲା ଆଉ ଯେଉଁ ଯୌଗିକ ରହିଲା, ସେମାନେ ବିଶୁଦ୍ଧ ପଦାର୍ଥରେ ଯାଉଛନ୍ତି। କାହିଁକି ନା ମୌଳିକ ଓ ଯୌଗିକରେ ଏକ ପ୍ରକାରର କ'ଣ ଥାଆନ୍ତି? କଣିକା ଥାଆନ୍ତି। କିନ୍ତୁ ଏହାକୁ ଛାଡ଼ି ସାରିଲା ପରେ ଅନ୍ୟ କିଛି ପଦାର୍ଥ ଅଛି, ଯେଉଁଥିରେ କି ବିଭିନ୍ନ ପ୍ରକାର କଣିକା ଥାଏ। ତାହେଲେ ଏହା ଏକ ବା ଏକାଧିକ ବିଶୁଦ୍ଧ ପଦାର୍ଥର ଏକ ମିଶ୍ରଣ ଅଟେ। ତେଣୁ ଏକାଧିକ ପଦାର୍ଥ, ବିଭିନ୍ନ ଜାତିର ପଦାର୍ଥ ଥିବାରୁ ତାକୁ କ'ଣ କୁହାଗଲା ନା ମିଶ୍ରଣ କୁହାଗଲା। ତାହେଲେ ମୌଳିକ ଯୌଗିକ ହେଉଛନ୍ତି ବିଶୁଦ୍ଧ, କିନ୍ତୁ ମିଶ୍ରଣଟା ବିଶୁଦ୍ଧ ନୁହଁ, କାରଣ ସେଟା ହେଉଛି ଏକ ମିଶ୍ରଣ, ବହୁତ କିଛି ଜିନିଷ ମିଶିକି ଅଛି। ଠିକ୍ ଅଛି। ଏବେ ଡିଟେଲ୍ସରେ ପଢ଼ିବା ଯେ ମୌଳିକ କ'ଣ, ଯୌଗିକ କ'ଣ ଏବଂ ମିଶ୍ରଣ କ'ଣ। ତୁମ ପାଇଁ କାମ ଦେଇଛି, ଧୀରେ ଧୀରେ ବୁଝିବା ଦେଖିକି। ତୁମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କେତୋଟି ପଦାର୍ଥ ତାଲିକା କର। ସେଗୁଡ଼ିକ ମଧ୍ୟରୁ କେଗୁଡ଼ିକ ବିଶୁଦ୍ଧ ପଦାର୍ଥ, କେଗୁଡ଼ିକ ମିଶ୍ର ପଦାର୍ଥ ଭାବୁଛ, ସାରଣୀରେ ଲେଖ। ଠିକ୍ ଅଛି। ତମ୍ବା ତାର, କାଠ, କୋଇଲା କେଉଁ ପ୍ରକାର ପଦାର୍ଥ ଭାବୁଛ, ସାରଣୀରେ ଲେଖ। ତାହେଲେ ତମ୍ବା ତାରଟା ବିଶୁଦ୍ଧ, କାରଣ ତମ୍ବା ତାରରେ କ'ଣ ଅଛି? କେବଳ ତମ୍ବା ହିଁ ଅଛି। କାଠ ହେଇଗଲା ବିଶୁଦ୍ଧ ହେଇପାରେ, କୋଇଲା ବିଶୁଦ୍ଧ ଆଦି। ଏଗୁଡ଼ା ସବୁ କି ପଦାର୍ଥ? ବିଶୁଦ୍ଧ ପଦାର୍ଥ ଅଟେ। ଠିକ୍ ଅଛି। ସାରଣୀ ତୁମ ଶିକ୍ଷକଙ୍କୁ ଦେଖାଅ, ଆଲୋଚନା କର। ଏସବୁ ଜିନିଷ କରିବା। ଗୋଟେ ପ୍ରଶ୍ନ ଦେଇଛି, ଦେଖିଦେବା। ଫିଲ୍ଟର ପାଣି ବିଶୁଦ୍ଧ ପଦାର୍ଥ କି? ତୁମ ଉତ୍ତର ଯଥାର୍ଥରେ ଦେଖାଅ। ଫିଲ୍ଟର ପାଣି ବିଶୁଦ୍ଧ ପଦାର୍ଥ ହେଇପାରେ, ନ ହେଇ ବି ପାରେ। ସେଟା ଡିପେଣ୍ଡ କରୁଛି ଫିଲ୍ଟର ଉପରେ। ଯଦି ଆମେ ପାଣିକି ପୁରା ପରିଷ୍କାର କରିଦେବା, ତାହେଲେ ସେଟା ବିଶୁଦ୍ଧ ହେବ। ଯଦି ପାଣି ଭିତରେ କିଛି ବି ଅଲଗା କେମିକାଲ ମିଶିକି ରହିଲା, ତାହେଲେ ତାକୁ ଆମେ ବିଶୁଦ୍ଧ କହିପାରିବା ନାହିଁ ଏବଂ କୌଣସି ଫିଲ୍ଟର 100% ଫିଲ୍ଟର କରିପାରିବ ନାହିଁ। ଠିକ୍ ଅଛି। ଏଇ ଦୃଷ୍ଟିରୁ ଉତ୍ତରଟା ତୁମେ ଦେଇପାରିବ। ତାହେଲେ ଦେଖିବା କ'ଣ ପିଲାମାନେ, ତମ୍ବାକୁ ଯେତେ ପ୍ରକାର ବିଶ୍ଳେଷଣ କଲେ ମଧ୍ୟ ତମ୍ବା ଛଡ଼ା ଅନ୍ୟ କୌଣସି ପଦାର୍ଥ ମିଳେ ନାହିଁ। ତାହେଲେ ଆମେ ଯଦି ତମ୍ବାକୁ ବିଶ୍ଳେଷଣ କରିବା, ତମ୍ବା ଛଡ଼ା ଆଉ କିଛି ପଦାର୍ଥ ଆମେ ପାଇବା ନାହିଁ। ଠିକ୍ ସେପରି ଲୁହା, ସୁନା, ରୂପା, ଆଲୁମିନିୟମ, ଅଙ୍ଗାରକ, ଗନ୍ଧକ, ଉଜାନ, ଅମ୍ଳଜାନ ଇତ୍ୟାଦି ପଦାର୍ଥକୁ ଯାହା ବି ନେଲେ, ଯେତେ ଖଣ୍ଡ ବିଖଣ୍ଡ କଲେ ବି, ରସାୟନ ବିଶ୍ଳେଷଣ କଲେ ବି ଗୋଟିଏ ପ୍ରକାର ପଦାର୍ଥ କେବଳ ମିଳେ, ଭିନ୍ନ ଭିନ୍ନ ମିଳେ ନାହିଁ। ତାମାନେ ଏଠି ସେ କ'ଣ କହୁଛି ପିଲାମାନେ ଦେଖ, ଆମେ ତମ୍ବା ନେବା, ଲୁହା ନେବା, ସୁନା, ରୂପା, ଏଇ ଯେଉଁ ଆଲୁମିନିୟମ, ଅଙ୍ଗାର, ଗନ୍ଧକ, ଉଜାନ, ଅମ୍ଳଜାନ, ଏଇସବୁ ପଦାର୍ଥ ନେବା। ତାକୁ ଭାଙ୍ଗି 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 ଚାଲିବା ଚାଲିବା ଚାଲିବା, ଯେତେ ଚେଷ୍ଟା କରିଦେଲେ ବି ଆମେ ସେଥିରେ କେବଳ ଗୋଟିଏ ପ୍ରକାର କଣିକା ଦେଖିବା, ଭିନ୍ନ ଭିନ୍ନ ପ୍ରକାର କଣିକା ଦେଖିପାରିବା ନାହିଁ। ତାହେଲେ ସେମାନେ ହେଉଛନ୍ତି କ'ଣ ନା ସେମାନେ ହେଉଛନ୍ତି ବିଶୁଦ୍ଧ ପଦାର୍ଥ। କେବଳ ଗୋଟିଏ ପ୍ରକାର କଣିକା ହିଁ ଆମେ ପାଇପାରିବା, ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର କଣିକା ପାଇପାରିବା ନାହିଁ। କାରଣ ଏହିପରି ପ୍ରତ୍ୟେକ ପଦାର୍ଥ କେବଳ ଗୋଟିଏ କଣିକାରେ ଗଠିତ ହୋଇଥାନ୍ତି। ତାହେଲେ ଏଇ ଯେଉଁ ନାଁ ଗୁଡ଼ା ଦିଆହେଲା, ଏମାନେ କେବଳ ଗୋଟିଏ କଣିକାରେ ଗଠିତ ହୋଇଥାନ୍ତି। ଏହି ପଦାର୍ଥ ଗୁଡ଼ିକ ଯେକୌଣସି କ୍ଷେତ୍ରରୁ ସଂଗୃହୀତ ହେଲେ ମଧ୍ୟ ସେମାନଙ୍କର ବିଶୁଦ୍ଧ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ପଦାର୍ଥରେ କଣିକା ଗୁଡ଼ିକ ଏକା ଭଳି ଥାଏ। ତାହେଲେ ସେମାନେ ଯେଉଁ ବିଶୁଦ୍ଧ ଅବସ୍ଥାରେ ଥାଆନ୍ତି, କେବଳ ଗୋଟିଏ ପ୍ରକାର କଣିକା ତାଙ୍କ ମଧ୍ୟରେ ଥାଏ। ଅର୍ଥାତ୍ ସୁନାରେ କେବଳ ସୁନା କଣିକା ଥିବ, ଆଲୁମିନିୟମରେ କେବଳ ଆଲୁମିନିୟମ କଣିକା ଥିବ। ତାହେଲେ ଯେଝା ଯାହା ସିଏ ସେଇ ଟାଇପ୍ର ଥିବ। ଆଲୁମିନିୟମରେ କେବଳ ଆଲୁମିନିୟମ କଣିକା ଥିବ, ଇଆଡ଼ୁ ସିଆଡ଼ୁ କିଛି ନଥିବ, କେବଳ ଗୋଟିଏ ପ୍ରକାର ଥିବ। ରୂପାରେ କେବଳ ରୂପା କଣିକା ଥିବ, ଲୁହାରେ କେବଳ ଲୁହା କଣିକା ଥିବ, ମିଶ୍ରଣ କିଛି ନଥିବ। ଏମାନେ ହେଉଛନ୍ତି ବିଶୁଦ୍ଧ। ଏବଂ ଏଇ ସରଳତମ ବିଶୁଦ୍ଧ ପଦାର୍ଥକୁ କ'ଣ କୁହାଗଲା? ମୌଳିକ କୁହାଗଲା। ତାହେଲେ ପିଲାମାନେ, ମୌଳିକର ଡେଫିନେସନ୍ ଜାଣିଲ। ମୌଳିକ କ'ଣ ନା ଯେଉଁ ପଦାର୍ଥରେ ପିଲାମାନେ, ଯେଉଁ ପଦାର୍ଥରେ କେବଳ ଏକ ପ୍ରକାର କଣିକା ଥାଏ, କେବଳ ଏକ ପ୍ରକାର କଣିକା ଥାଏ, ତାହେଲେ ସେଇ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ସାଧାରଣ ତାପମାତ୍ରାରେ ଅଙ୍ଗାରକ, ଫସ୍ଫରସ୍, ଗନ୍ଧକ, ଆୟୋଡିନ୍, ସୁନା, ରୂପା, ତମ୍ବା, ଦସ୍ତା, ଆଲୁମିନିୟମ, ସୀସା ଇତ୍ୟାଦି କଠିନ ମୌଳିକ। ତାହେଲେ ଏମାନେ ସବୁ ହେଉଛନ୍ତି କ'ଣ ନା କଠିନ। ଅଙ୍ଗାରକ, ଫସ୍ଫରସ୍, ଗନ୍ଧକ, ଏଇ ଯେଉଁ ନାଁ ଯେତିକି ଦିଆହେଲା, ଏମାନେ ହେଉଛନ୍ତି ମୌଳିକ ଏବଂ ଏମାନେ କ'ଣ ନା କଠିନ। ସାଧାରଣ ତାପମାତ୍ରାରେ ଏମାନେ ହେଉଛନ୍ତି କଠିନ। ସାଧାରଣ ତାପମାତ୍ରାରେ ଆମେ ଯେଉଁ ବସୁଛେ, ବୁଲୁଛେ, ସେସବୁ ତାପମାତ୍ରାରେ ଏମାନେ ହେଲେ କଠିନ। କିନ୍ତୁ ପାରଦ, ବ୍ରୋମିନ୍ ଏମାନେ ହେଉଛନ୍ତି ତରଳ। ତାହେଲେ ସାଧାରଣ ତାପମାତ୍ରା ଦେଖିଥିବ, ପାରଦ ଯେଉଁଟା ଥର୍ମୋମିଟର ଭିତରେ ଥାଏ, ସେ ତରଳ ଅବସ୍ଥାରେ ଥାଏ। ବ୍ରୋମିନ୍ ବି ତରଳ। ଏବଂ ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଏଇ ଯେଉଁ ବାୟୁ ରହିଲା, ତାହେଲେ ସେଠି ଯେଉଁ ମୌଳିକମାନେ ରହିଲେ ସେମାନେ ହେଲେ ଗ୍ୟାସୀୟ। ତାହେଲେ ସାଧାରଣ ତାପମାତ୍ରାରେ ଏମାନେ ହେଲେ କଠିନ, ପାରଦ, ବ୍ରୋମିନ୍ ହେଲେ ତରଳ, ଆଉ ଏଇ ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, ହିଲିୟମ୍, କ୍ଲୋରିନ୍ ଏମାନେ ହେଲେ ଗ୍ୟାସୀୟ, ଯେଉଁଟାକି ବାୟୁମଣ୍ଡଳ ଥାଆନ୍ତି। ଆଜି ସୁଦ୍ଧା 108ଟି ମୌଳିକ ଜଣାଯାଇଛି। ଏଗୁଡ଼ିକ ମଧ୍ୟରୁ 98ଟି ମୌଳିକ ପ୍ରାକୃତିକ, ଅନ୍ୟଗୁଡ଼ିକ ପରୀକ୍ଷାଗାରରେ ପ୍ରସ୍ତୁତ ବା ମନୁଷ୍ୟକୃତ। ତାହେଲେ ଆଜି ପର୍ଯ୍ୟନ୍ତ 108ଟି ମୌଳିକ ଥିବା କଥା ଜଣାପଡ଼ିଛି। ତା ଭିତରୁ କିଛି ପ୍ରାକୃତିକ ମିଳିଛି 98ଟା, ଆଉ କିଛି ମଣିଷ ତିଆରି କରିଛି। କିନ୍ତୁ ଯେଉଁ ମୌଳିକ ଗୁଡ଼ା ମଣିଷ ତିଆରି କରିଛି, ସେମାନେ ହେଉଛନ୍ତି କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ ମାନେ ସେମାନେ ବେଶୀ ସମୟ ପର୍ଯ୍ୟନ୍ତ ରହିପାରିବେ ନାହିଁ। ତାହେଲେ ଏବେ ତୁମେ ଗୋଟେ ଆଇଡ଼ିଆ ପାଇଗଲେ ଯେ ମୌଳିକ ଜିନିଷଟା କ'ଣ। ତାପରେ ଆମେ ପଢ଼ିବା କ'ଣ ନା ମୌଳିକର ପ୍ରକାର ଭେଦ। ମୌଳିକର ପୁଣି ପ୍ରକାର ଭେଦ ଅଛି। ମୌଳିକ ଗୁଡ଼ିକୁ ସେମାନଙ୍କ ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଏ। ମୌଳିକ ଆମର କେତେ ପ୍ରକାର ହେଇଗଲା? ତିନି ପ୍ରକାର, ଯଥା ଧାତୁ, ଅଧାତୁ ଓ ଉପଧାତୁ, metal, non metal and metalloid। ତାହେଲେ ଧାତୁ କ'ଣ, ଅଧାତୁ କ'ଣ, ଉପଧାତୁ କ'ଣ, ତୁମ ପାଇଁ କାମ ଜରିଆରେ ଧୀରେ ଧୀରେ ଆମେ ବୁଝି ବୁଝି ଯିବା। ଖଣ୍ଡିଏ ଗନ୍ଧକ ନିଅ ଏବଂ ତମ୍ବା ତାର ନିଅ। ଗନ୍ଧକ ଖଣ୍ଡ ହାତରେ ବାଡ଼, ଏହାଦ୍ୱାରା ଗନ୍ଧକର ଆକାରରେ କିଛି ପରିବର୍ତ୍ତନ ହେଲା? ହଁ, ଭାଙ୍ଗିଯିବ। ତମ୍ବା ତାରକୁ ନେଇ ହାତରେ ବାଡ଼େଇଲେ ତାର ଆକାରରେ କିଛି ପରିବର୍ତ୍ତନ ହେଲା? ଚେପ୍ଟା ହେଇଯିବ। ତାହେଲେ ତୁମେ ଦେଖୁଥିବ ଯେ ଗନ୍ଧକଟି ଖଣ୍ଡ ପୁରା ଗୁଣ୍ଡ ହେଇଗଲା, ତମ୍ବା ତାରଟି ଚେପ୍ଟା ହେଇଗଲା। ତାହେଲେ ଗନ୍ଧକ ହେଉଛି ଏକ ଅଧାତୁ ଓ ତମ୍ବା ତାର ହେଉଛି ଏକ ଧାତୁ। ଧାତୁରୁ ତାର ପାତ୍ର ପ୍ରସ୍ତୁତ କରାଯାଇପାରେ। ଧାତୁ ମଧ୍ୟ ଦେଇ ତାପ ବିଦ୍ୟୁତ ପ୍ରବାହିତ ହୋଇପାରେ। ଗୋଟିଏ ତମ୍ବା ବା ଆଲୁମିନିୟମ ତାରକୁ ଧରି ଏହାର ମୁଣ୍ଡକୁ ଉତ୍ତପ୍ତ କଲେ କିଛି ସମୟ ପରେ ଆମ ହାତ ତାତିଯାଏ। ଗରମ ଥିବା ଚାମଚ ଖାଲି ହାତରେ ଧରି ହୁଏ ନାହିଁ। ଧାତୁକୁ ଉତ୍ତପ୍ତ କଲେ ସହଜେ ତରଳେ ନାହିଁ। ତାହେଲେ ଧାତୁ ଆଉ ଅଧାତୁ ଭିତରେ ଗୋଟେ ପାର୍ଥକ୍ୟ ଦେଇଛି। ତାହେଲେ ଏଇଠି ଗନ୍ଧକ ହେଉଛି କ'ଣ? ଅଧାତୁ। ତମ୍ବାଟା ହେଉଛି ଧାତୁ। ଯଦି ଆମେ ଅଧାତୁକୁ ବାଡ଼ଉଛେ, ସେଟା ଗୁଣ୍ଡ ହେଇଯାଉଛି, କିନ୍ତୁ ଧାତୁକୁ ବାଡ଼ାଇବା ଦ୍ୱାରା ସେଟା ଗୁଣ୍ଡ ହେଉନାହିଁ, ଚେପ୍ଟା ହେଇଯାଉଛି। ଏବଂ ଧାତୁ ଦେଇ ତାପ ଯାଇପାରିବ, ବିଦ୍ୟୁତ ଯାଇପାରିବ, କରେଣ୍ଟ ମାରୁଛି ନା ନାହିଁ? ଯଦି ଗୋଟେ ଲୁହା ତାରଟା ଦେଇଦେବା, ତମ୍ବା ତାର ଦେଇଦେବା, କରେଣ୍ଟ ମାରିବ, ତାପ ମଧ୍ୟ ପ୍ରବାହିତ ହେବ। ଗରମ କଲେ କ'ଣ ହେବ? ତାପ ବି ଯାଇପାରିବ ତା ମଧ୍ୟରେ। ଏସବୁ ଧାତୁର ଏସବୁ ଗୋଟେ ଗୋଟେ କ'ଣ ଗୁଣ। ଏବଂ ଧାତୁକୁ ଉତ୍ତପ୍ତ କଲେ ସହଜେ ତରଳିବ ନାହିଁ। ଧାତୁ ହେଉଛି ବହୁତ ଷ୍ଟ୍ରଙ୍ଗ। ଯେମିତିକି ଲୁହା, ଦସ୍ତା, ସୀସା, ଆଲୁମିନିୟମ ଆଦି, ଏଇଗୁଡ଼ା ସବୁ ହେଉଛନ୍ତି କ'ଣ? କଠିନ ଧାତବ। ଏମାନେ ହେଉଛନ୍ତି କଠିନ ଧାତବ। ତାହେଲେ ବୁଝିପାରିଲେ ପିଲାମାନେ, ଏମାନେ ହେଉଛନ୍ତି ଧାତବ, କିନ୍ତୁ କଠିନ ଅବସ୍ଥାରେ ମିଳୁଛନ୍ତି। ପାରଦ ଗୋଟିଏ ତରଳ ଧାତବ ମୌଳିକ। ତାହେଲେ ପାରଦ ହେଉଛି କ'ଣ ନା ଗୋଟିଏ ତରଳ ଧାତବ ମୌଳିକ। ଠିକ୍ ଅଛି। ପାରଦ ହେଉଛି ତରଳ, ସେ ହେଉଛି ଧାତୁ ଏବଂ ମୌଳିକ। ତାପରେ ଅଧାତୁ ବିଷୟରେ ପଢ଼ିବା। ଅଧାତୁମାନଙ୍କ ମଧ୍ୟରୁ ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ ମୌଳିକ। ତାହେଲେ ଏମାନେ ସବୁ ହେଲେ କ'ଣ ନା ଏମାନେ ହେଲେ ଅଧାତୁ, ଯେଉଁମାନେ କଠିନ ଅବସ୍ଥାରେ ମିଳନ୍ତି। ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ୍ ଇତ୍ୟାଦି ବାଷ୍ପୀୟ ଅଧାତୁ ମୌଳିକ ଅଟନ୍ତି। ତାହେଲେ ଏଇ ଯେଉଁ ଅଧାତୁ ରହିଲେ, ଏମାନେ ବାଷ୍ପ ଆକାରରେ ମିଳନ୍ତି। ଆଉ ବ୍ରୋମିନ୍ ଏକମାତ୍ର ତରଳ ଯିଏକି ଅଧାତୁ, ଯିଏକି ତରଳ ଅବସ୍ଥାରେ ମିଳେ। ତାହେଲେ ପିଲାମାନେ, ପ୍ରଶ୍ନ ପଡ଼ିବ ଯେ କେଉଁ ଧାତୁ କଠିନ ଅବସ୍ଥାରେ ମିଳେ, କେଉଁ ଧାତୁ ତରଳ ଅବସ୍ଥାରେ ମିଳେ, କେଉଁ ଧାତୁ ଗ୍ୟାସୀୟ ଅବସ୍ଥାରେ ମିଳେ, ତୁମେ ଲେଖିବ। କେଉଁ ଅଧାତୁ କଠିନ ଅବସ୍ଥାରେ ମିଳେ, କେଉଁ ଅଧାତୁ ତରଳ ଅବସ୍ଥାରେ ମିଳେ ଏବଂ କେଉଁ ଅଧାତୁ ଗ୍ୟାସୀୟ ଅବସ୍ଥାରେ ମିଳେ, ତାକୁ ମଧ୍ୟ ଲେଖିବ। ସବୁଗୁଡ଼ା ଉଦାହରଣ ଦେଇଛି, ଆକୁ ସବୁ ମନେ ରଖିଦେବ। କିନ୍ତୁ ଅଳ୍ପ କେତୋଟି ମୌଳିକ ଅଛି ଯେଗୁଡ଼ିକ ଧାତୁ ଅଧାତୁର ଉଭୟ ପରି କାର୍ଯ୍ୟ କରନ୍ତି। କିନ୍ତୁ ଏମିତି କିଛି ମୌଳିକ ଅଛି, ସେ ଧାତୁ ଗୁଣ ଦେଖେଇବ, ଅଧାତୁ ଗୁଣ ବି ଦେଖେଇବ। ତାହେଲେ ସେ କିଏ ସେମାନେ? କାରଣ ସେଗୁଡ଼ିକର କେତେ ଗୁଡ଼ିକ ଧାତବ ଗୁଣ, ଅଧାତବ ଗୁଣ ଥାଏ। ତାହେଲେ ଏଇଭଳି ମୌଳିକ ଗୁଡ଼ିକୁ ଉପଧାତୁ କୁହାଯାଏ। ତାହେଲେ ଧାତୁ ବୁଝିଗଲ କ'ଣ, ଅଧାତୁ ବୁଝିଗଲ କ'ଣ? ତାହେଲେ ଧାତୁ ଅଧାତୁ ମଝିଆମଝି ଯିଏ ହେଇଥିବ, ଯାହା ପାଖରେ ଧାତୁର ଗୁଣ ଥିବ, ଅଧାତୁର ବି ଗୁଣ ଥିବ, ସିଏ ଆମର ହେଲା କିଏ ନା ଉପଧାତୁ। ଉଦାହରଣ କ'ଣ? ଆର୍ସେନିକ୍, ଆଣ୍ଟିମନି ଇତ୍ୟାଦି ହେଲେ କ'ଣ? ଉପଧାତୁ। ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ ଆମ ପୃଥିବୀର ଭୂତତ୍ତ୍ୱ ଗଠିତ ହୋଇଛି। ଭୂତତ୍ତ୍ୱରେ କେଉଁ ମୌଳିକ ପରିମାଣ କେତେ ପରିମାଣ ଅଛି, ତା ଏଠାରେ ଦିଆଯାଇଛି। ଭୂତ୍ୱକର ପ୍ରାୟ 99 ଭାଗ ନିମ୍ନଟି 10ଟି ମୌଳିକକୁ ନେଇ ଗଠିତ। ପ୍ରତ୍ୟେକ ସଜୀବ ବସ୍ତୁରେ ଚାରି ଗୋଟି ମୌଳିକ ଅଧିକ ପରିମାଣ ଥାଏ। ସେଗୁଡ଼ିକ ହେଲା ଅଙ୍ଗାରକ, ଉଜାନ, ଅମ୍ଳଜାନ, ଯବକ୍ଷାରଜାନ। ତାହେଲେ ପିଲାମାନେ, ଏ ଯେଉଁ ଟେବୁଲଟା ଦେଇଛି ଏଠି, କହୁଛି ଯେଉଁ ଟେବୁଲ ଦେଇଛି, ଏ ଟେବୁଲଟା କ'ଣ ନା ଆମ ଯେଉଁ ମାଟି ନେଇ ଯେଉଁ ଭୂପୃଷ୍ଠ, ପୃଥିବୀର ଯେଉଁ ମାଟି ଭୂପୃଷ୍ଠ, ସେ ଭୂପୃଷ୍ଠରେ କେଉଁ ମୌଳିକ କେତେ ପରିମାଣ ମିଳେ, ସେଗୁଡ଼ା ସବୁ ଦେଇଛି। ତାହେଲେ ଅମ୍ଳଜାନ 47, ସିଲିକନ୍ 27, ଆଲୁମିନିୟମ 8%। ତାହେଲେ କେଉଁ ସବୁ ମୌଳିକ କେତେ କେତେ ପରିମାଣ ଅଛି, ସେଗୁଡ଼ା ସବୁ ଦେଇଛି। ଆଉ ତା ଭିତରୁ ମୋଟ ଉପରେ ଚାରୋଟି ମୌଳିକ ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସେଟା ହେଉଛି କ'ଣ ନା ଅଙ୍ଗାରକ, ଉଜାନ, ଅମ୍ଳଜାନ ଏବଂ ଯବକ୍ଷାରଜାନ। ଏଇ ଚାରୋଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସମସ୍ତ ଜୀବ ଶରୀରରେ ଥାଏ। ଠିକ୍ ଅଛି।
ସାରଣୀକି ମନେ ରଖିବା କିଛି ଆବଶ୍ୟକତା ନାହିଁ, ଏଟା ମନେ ରଖିବାଟା କିଛି ଆବଶ୍ୟକତା ନାହିଁ। ପରୀକ୍ଷାରେ ଏଥିରୁ ପଡ଼ିପାରେ, ନ ପଡ଼ିପାରେ, କିନ୍ତୁ ଏତେ ଡାଟା ମନେ ରଖିବା କଥା ନୁହେଁ। ଠିକ୍ ଅଛି, ଏଇଟା ଘୋଷିଲା ଭଳି ହେଇଯିବ। ଯଦି ମନେ ରଖିପାରୁଛ ତାହେଲେ ମନେ ରଖିଦିଅ, କୌଣସି ଭାବେ ଅସୁବିଧା ନାହିଁ, କିନ୍ତୁ କନସେପ୍ଟ ବୁଝିବାଟା ନିହାତି ଜରୁରୀ। ତାହେଲେ ପିଲାମାନେ ଦେଖ, ପ୍ରତ୍ୟେକ ମୌଳିକ ପଦାର୍ଥର ଭିନ୍ନ ଭିନ୍ନ ଗୁଣ ଥାଏ। ତାହେଲେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମୌଳିକ ପଦାର୍ଥ ଅଛି, 118ଟି ଯେଉଁ ମୌଳିକ ଅଛି, ତାହେଲେ ସେମାନଙ୍କର ଭିନ୍ନ ଭିନ୍ନ ଗୁଣ ଥାଏ। ପଦାର୍ଥର ସାଧାରଣତଃ ଗୁଣ ଗୁଡ଼ିକ ବ୍ୟତୀତ ପ୍ରତ୍ୟେକ ମୌଳିକର ନିଜର କେତେକ ବିଶେଷ ଗୁଣ ଥାଏ, ଯେଉଁଟାକି ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ, କ୍ଲାସ୍ 10, କ୍ଲାସ୍ 9 ଆଦି ପଢ଼ିବ, ବିଭିନ୍ନ ମୌଳିକର କ'ଣ କ'ଣ ସବୁ ଗୁଣ ଅଛି। ଏବେ ଆଉ କିଛି ମୌଳିକ ବିଷୟରେ କିଛି ଜାଣିବା। ଉଜାନ ହେଉଛି ସବୁଠାରୁ ହାଲୁକା ମୌଳିକ। ତାହେଲେ ଯେଉଁ ଆମେ ଉଜାନ ଅଛି ବା ହାଇଡ୍ରୋଜେନ୍ ଯାହାକୁ ଆମେ କହୁଛେ, ସେ ହେଉଛି ସବୁଠାରୁ ହାଲୁକା ମୌଳିକ। ଏହା ଏକ ଦହନଶୀଳ ମୌଳିକ, ତାମାନେ ଏଥିରେ ନିଆଁ ଲାଗିଯିବ। ଅମ୍ଳଜାନ ଗୋଟେ ବିଶେଷ ଧର୍ମ ହେଲା ଏହା ଅନ୍ୟାନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ। ତାହେଲେ ଉଜାନ କ'ଣ ହେବ? ଉଜାନ ଏକ ନିଜେ ଜଳିଯିବ, କିନ୍ତୁ ଅମ୍ଳଜାନ କ'ଣ ହେବ ନା ଜଳେଇବାରେ ସାହାଯ୍ୟ କରିବ। ଦହନ ମାନେ ଜଳିବାରେ ସାହାଯ୍ୟ କରିବ। ତାହେଲେ ଉଜାନ ଅମ୍ଳଜାନ ରାସାୟନିକ ସଂଯୋଗ ଦ୍ୱାରା ଜଳର ଉତ୍ପତ୍ତି। ତାହେଲେ ଉଜାନ କହିଲେ ହାଇଡ୍ରୋଜେନ୍, ଅମ୍ଳଜାନ କହିଲେ ଅକ୍ସିଜେନ୍। ତାହେଲେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଯେତେବେଳେ ରାସାୟନିକ ସଂଯୋଗ କରିବେ, ସେତେବେଳେ ଆମେ ଜଳର ସୃଷ୍ଟି ହୋଇଥାଏ। ତାହେଲେ ବୁଝିପାରିଲ, ଜଳ ହେଲା H2O, ଇଏ ହେଲା H, ଇଏ ହେଲା O। ପଢ଼ିବା ଆମେ। ଲକ୍ଷ୍ୟ କରିବା କଥା ଯେ ଜଳ ଦହନୀୟ ନୁହେଁ, ଜଳ ଅନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ ନାହିଁ। ତାହେଲେ ପିଲାମାନେ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ, ଜଳଟା କିପରି ତିଆରି ହେଲା? ଉଜାନ ଅମ୍ଳଜାନ ମିଶିବା ଦ୍ୱାରା ଜଳ ହେଲା ନା ନାହିଁ? ଉଜାନ କ'ଣ ନିଜେ ଜଳିବ, ଅମ୍ଳଜାନ ଜଳେଇବାରେ ସାହାଯ୍ୟ କରିବ। ତାହେଲେ ଇଏ ନିଜେ ଜଳୁଛି, ଇଏ ଜଳେଇବାରେ ସାହାଯ୍ୟ କରୁଛି, କିନ୍ତୁ ଦୁଇ ଜଣ ମିଶିଲା ବେଳକୁ ଯେଉଁ ଜଳ ଦେଉଛି, ସେ ଜଳର ଧର୍ମଟା ପୁରା ଓଲଟି ଯାଉଛି। ଜଳ ଓଲଟି କ'ଣ କରୁଛି ନା ନିଆଁକୁ ଲିଭେଇ ଦେଉଛି। ଠିକ୍ ବୁଝିଗଲା ତ? ତାହେଲେ ଏମିତି ସବୁ ଜିନିଷ ହୁଏ। ତେବେ ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଏକ ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି। ତାହେଲେ ଆମେ ମୌଳିକ ବିଷୟରେ ପଢ଼ିଲେ, ଇଏ ଦୁଇଟା ମୌଳିକ ପରସ୍ପର ସହ ମିଶି ଜଳ ଉତ୍ପତ୍ତି କଲେ। ଏମିତି ଦୁଇ ବା ଦୁଇରୁ ଅଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି। କେଉଁ ମୌଳିକ ଅନ୍ୟ କେଉଁ ମୌଳିକ ସହିତ କେଉଁ ଅବସ୍ଥାରେ ରାସାୟନିକ ପ୍ରତିକ୍ରିୟା କରେ, ତା ଅନ୍ୟ ଅଧ୍ୟାୟରେ ପଢ଼ିବ। ତା ପର ଅଧ୍ୟାୟରେ ଆମେ ଏସବୁ ବିଷୟରେ ପଢ଼ିବା। ତାହେଲେ ଏଇ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ତାର ଗୁଣ ମୂଳ ମୌଳିକ ଠାରୁ ଭିନ୍ନ ଅଟେ। ତାହେଲେ ଏଇ ଦୁଇ ଜଣଙ୍କ ମିଶ୍ରଣ ଯେଉଁ ଜଳ ସୃଷ୍ଟି ହେଲା, ଜଳର ଗୁଣ ଆର ଗୁଣ ଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଆମେ ଜାଣିଥିବା କେତୋଟି ମୌଳିକକୁ ନେଇ ସେମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଦେଖାଯାଉ କି ପ୍ରକାର ପଦାର୍ଥ ଉତ୍ପନ୍ନ ହେଉଛି। ତାହେଲେ ଆମେ ଯେଉଁ ଯେତିକି ମୌଳିକ ମାନେ ଜାଣିଛେ, ଯେଉଁଟା ଆମ ହାତରେ ଅଛି, ଆମେ ଆଣିପାରିବା, ସେମାନଙ୍କ ମଧ୍ୟରେ ପରସ୍ପରକୁ ମିଶାଇ ଦେଖିବା ଯେ କ'ଣ ନୂତନ ପଦାର୍ଥ ଉତ୍ପନ୍ନ ହେଉଛି। ତୁମ ପାଇଁ କାମ ହିସାବରେ ଦେଖିବା। ଠିକ୍ ଅଛି। ତେଣୁ ତୁମ ପାଇଁ କାମ 1.11 କ'ଣ ଦେଇଛି ଦେଖିବା। ଦୁଇଟି ମୌଳିକ ଯଥା ଲୁହା ଗୁଣ୍ଡ, ଗନ୍ଧକ ନୁହଁ। ଲୁହା ଗନ୍ଧକ ଆମେ ଘରେ ପାଇଯିବା, କିଛି ଅସୁବିଧା ନାହିଁ। ଗୋଟେ ଷ୍ଟିଲ୍ ଗିଲା ନିଅ, ଗୋଟେ ଚୁମ୍ବକ ଆଣି ଏଥିରେ ମିଶାଇଲେ ଦେଖ, ଲୁହା ଗୁଡ଼ିକ ଚୁମ୍ବକ ଲାଗିଯିବ, କାରଣ ଗନ୍ଧକ ସହିତ ଗୋଟେ ଗିନାରେ ରହି ଶୁଦ୍ଧ ମୌଳିକ ଲୁହା ଗୁଣରେ ପରିବର୍ତ୍ତନ ହୋଇନାହିଁ। ଗନ୍ଧକ ଗୁଣ୍ଡ ବି ପୂର୍ବ ଭଳି ହଳଦିଆ ଦେଖାଯାଉଛି। ଷ୍ଟିଲ୍ ଗିନାରେ ଲୁହା ଗୁଣ୍ଡ, ଗନ୍ଧକ ଗୁଣ୍ଡ ରଖି ଗିନାକୁ ଉତ୍ତପ୍ତ କର, କ'ଣ ପରିବର୍ତ୍ତନ ହେଉଛି? ଗିନାରେ ଥିବା ମିଶ୍ରଣ ରଙ୍ଗ ବଦଳିଲା କି? ଥଣ୍ଡା କରିସାରିଲା ପରେ ଚୁମ୍ବକଟି ଆଣି ଏହି ପଦାର୍ଥ ଛୁଇଁବା ପରେ ପୂର୍ବ ଭଳି କିଛି ଆକର୍ଷିତ ହୋଇ ଚୁମ୍ବକ ଲାଗିଲା କି? ଉପରୋକ୍ତ ପରୀକ୍ଷାରେ ଜଣାଗଲା ଯେ ଲୁହା ଗନ୍ଧକ ଉତ୍ତପ୍ତ ହେଲା ବେଳେ ରାସାୟନିକ ପ୍ରତିକ୍ରିୟା କରି ଏକ ନୂତନ ପଦାର୍ଥରେ ପରିଣତ ହୋଇଛନ୍ତି। ତାହେଲେ ମନେ ରଖ, ଲୁହା ଓ ଗନ୍ଧକୁ ପରସ୍ପରକୁ ମିଶାଇକି ଯେତେବେଳେ ଆମେ ଉତ୍ତପ୍ତ କରିବା, ସେ ଏକ ନୂତନ ପଦାର୍ଥ ସୃଷ୍ଟି ହେବ। ସେଗୁଡ଼ିକ ନିଜର ଗୁଣ ହରାଇ ବସିଛି। ତାହେଲେ ଲୁହାର ଯେଉଁ ଗୁଣ ଥିଲା, ଗନ୍ଧକର ଯେଉଁ ଗୁଣ ଥିଲା, ସେ ଦୁଇ ଜଣ ମିଶିଲା ପରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଇଛି, ସେ ନୂତନ ପଦାର୍ଥର ଗୁଣ ଲୁହାର ଗୁଣ ଗନ୍ଧକର ଗୁଣ ସହିତ ମ୍ୟାଚ୍ ଖାଉ ନାହିଁ। ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହେଲା, ତା ନୂତନ ଗୁଣ ବିଶିଷ୍ଟ। ଏହି ନୂତନ ପଦାର୍ଥ ନାମ ହେଉଛି ଫେରସ୍ ସଲଫାଇଡ୍ ଏବଂ ଏହା ଏକ ମୌଳିକ ପଦାର୍ଥ ନୁହେଁ, ତାହେଲେ ଏହା ଏକ ଯୌଗିକ ପଦାର୍ଥ। ତାହେଲେ ଏଇଠି ଆସିଲା ଯୌଗିକ ପଦାର୍ଥ। ତାହେଲେ ଯୌଗିକ ପଦାର୍ଥ କ'ଣ ନା ଦୁଇ ବା ଦୁଇରୁ ଅଧିକ ମୌଳିକ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରୁଛି, ସେ ନୂତନ ପଦାର୍ଥ ହେଲା ଆମର ଯୌଗିକ ପଦାର୍ଥ। ଆଉ ଏଠି ଲୁହା ଗନ୍ଧକ ମିଶି କ'ଣ ସୃଷ୍ଟି କରୁଛନ୍ତି ନା ଫେରସ୍ ସଲଫାଇଡ୍ ସୃଷ୍ଟି କରୁଛନ୍ତି, ଯେଉଁଟାକି ହେଉଛି ଏକ ଯୌଗିକ। ଏଇଭଳି ଅନେକ ଉଦାହରଣ ଅଛି, ତମେ ଚିନ୍ତା କଲେ ଜାଣିପାରିବ। ଅଙ୍ଗାରକାମ୍ଳ, ଚିନି, ଲୁଣ, ଜଳ, ଚଖଡ଼ି, ଗ୍ଲୁକୋଜ, ଖାରସୋଡ଼ା, ଭିନେଗାର ଆଦି ଇତ୍ୟାଦି ମୌଳିକ ନୁହନ୍ତି। ତାହେଲେ ଅଙ୍ଗାରକାମ୍ଳ ହେଲା, ଚିନି, ଲୁଣ, ଜଳ, ଚଖଡ଼ି, ଗ୍ଲୁକୋଜ, ଏମାନେ ସବୁ ମୌଳିକ ନୁହନ୍ତି। ଏକାଧିକ ମୌଳିକ ମିଶି ଏମାନେ ସୃଷ୍ଟି ହେଇଛନ୍ତି। ଠିକ୍ ଅଛି। ଏଗୁଡ଼ିକ ଏକାଧିକ ମୌଳିକର ପଦାର୍ଥ ରାସାୟନିକ ସଂଯୋଗରେ ଗଠିତ। ଏମାନଙ୍କର ଗୁଣ ମୂଳ ମୌଳିକର ପଦାର୍ଥ ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହିଭଳି ପଦାର୍ଥକୁ ଯୌଗିକ କୁହାଯାଏ। ତାହେଲେ ଯୌଗିକ କାହାକୁ କୁହାଯାଏ? ଦୁଇ ବା ଦୁଇରୁ ଅଧିକ ମୌଳିକ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରି ମିଶନ୍ତି ଏବଂ ମିଶି ସାରିଲା ପରେ କ'ଣ ନା ଏକ ନୂତନ ପଦାର୍ଥ ମିଳେ ଏବଂ ସେ ନୂତନ ପଦାର୍ଥର ଗୁଣଟା ପୂର୍ବ ମୌଳିକମାନଙ୍କର ଗୁଣ ସହ ବିଲକୁଲ ରୂପେ ମ୍ୟାଚ୍ ଖାଏ ନାହିଁ। ତାହେଲେ ସେ ନୂତନ ପଦାର୍ଥ ସୃଷ୍ଟି ହୁଏ, ସେ ନୂତନ ପଦାର୍ଥକୁ ଯୌଗିକ କୁହାଯାଏ।
ତାହେଲେ ମୌଳିକ ଗୁଡ଼ିକ ସେମାନଙ୍କ ନିର୍ଦ୍ଦିଷ୍ଟ ଓଜନ ଅନୁପାତରେ ସଂଯୁକ୍ତ ହୋଇ ନିର୍ଦ୍ଦିଷ୍ଟ ଓଜନର ଯୌଗିକ ସୃଷ୍ଟି କରନ୍ତି। ତାହେଲେ ଯେଉଁ ଯୌଗିକ ସୃଷ୍ଟି ହେବ, ଇଏ ନିର୍ଦ୍ଦିଷ୍ଟ ଅନୁପାତରେ ହେବ। ଇଏ ଏମିତି ସେମିତି ମନକୁ ମନ ହେଇଯିବନି, ଏକ ନିର୍ଦ୍ଦିଷ୍ଟ ଅନୁପାତରେ ହେବ। ତା ମାନେ କ'ଣ ନା 56 ଗ୍ରାମ ଲୁହା ଗୁଣ୍ଡ ସହିତ 32 ଗ୍ରାମ ଗନ୍ଧକ ମିଶାଇଲେ 88 ଗ୍ରାମ ଫେରସ୍ ସଲଫାଇଡ୍ ହୁଏ। ତାହେଲେ ଯେଉଁ 28 ଗ୍ରାମ, 88 ଗ୍ରାମ ଯେଉଁ ଫେରସ୍ ସଲଫାଇଡ୍ ରହିବ, ସବୁବେଳେ 56 ଗ୍ରାମ ଲୁହା ଗୁଣ୍ଡ ରହିବ, 32 ଗ୍ରାମ ଗନ୍ଧକ ରହିବ। ଏହି ଅନୁପାତ ରହିବ, 56 32 ଅନୁପାତରେ ଏମାନେ ରହିବେ। ଆମେ ମନ ଇଚ୍ଛା କହିପାରିବାନି ଯେ 1 ଗ୍ରାମ ଲୁହା ନେଇ ଆସିବା, 100 ଗ୍ରାମ ଗନ୍ଧକ ଆଣି ମିଶାଇଲେ 101 ହେଇଯିବ, ସେମିତି ନୁହଁ। ଆର ନିର୍ଦ୍ଦିଷ୍ଟ ଅନୁପାତରେ ଅଛି। ଆମେ କହିବାନି ଯେ 10 ଗ୍ରାମ ଲୁହା ନେଇ ଆସିବା, 20 ଗ୍ରାମ ଗନ୍ଧକ ନେଇ ଆସିବା, 30 ଗ୍ରାମ ଫେରସ୍ ସଲଫାଇଡ୍ ପାଇବା। ନା, ସେମିତି ହେଇପାରିବନି, ଏକ ନିର୍ଦ୍ଦିଷ୍ଟ ଅନୁପାତରେ ହେବ। ଯୌଗିକ ଗୁଡ଼ିକ ମଧ୍ୟ ବିଶୁଦ୍ଧ ପଦାର୍ଥ, ଏଗୁଡ଼ିକ କଣିକା ସମଜାତୀୟ ଅଟନ୍ତି। ଏ ବିଷୟରେ ଉଚ୍ଚ ଶ୍ରେଣୀରେ ପଢ଼ିବ। ତାହେଲେ ଯେଉଁ ଯୌଗିକ ଆମେ ଜାଣିଲେ, ଯୌଗିକ ମଧ୍ୟ ହେଉଛି ଏକ ବିଶୁଦ୍ଧ ପଦାର୍ଥ ଅଟେ। ଠିକ୍ ଅଛି ପିଲାମାନେ, ଗୋଟେ ପ୍ରଶ୍ନ ଦେଇଛି, ଦେଖିବା ଏ ପ୍ରଶ୍ନ କ'ଣ। ଅଙ୍ଗାରକାମ୍ଳରେ କେଉଁ କେଉଁ ମୌଳିକ ଥାଏ? ଅଙ୍ଗାରକାମ୍ଳରେ କିଏ ଥାଏ? କାର୍ବନ ଥାଏ ଏବଂ ଅକ୍ସିଜେନ୍ ଥାଏ। କାରଣ ଅଙ୍ଗାରକାମ୍ଳ ହେଉଛି CO2, ଏଥିରେ କାର୍ବନ ରହିବ ଏବଂ ଅକ୍ସିଜେନ୍ ମଧ୍ୟ ରହିବ। ଭୋଲ୍ଟ ମିଟର ଜଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ କଲେ କେଉଁ କେଉଁ ମୌଳିକ ଉତ୍ପନ୍ନ ହୁଏ? ତାହେଲେ ଯଦି ଆମେ ଜଳ ଭିତରେ ଭୋଲ୍ଟ ମିଟର ଦେଇକି ବିଦ୍ୟୁତ ପାସ୍ କରିବା, ତାହେଲେ ଜଳଟି ଭାଙ୍ଗିଯିବ। ଭାଙ୍ଗିଗଲେ କ'ଣ ହେବ ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ନିର୍ଗତ ହେବ। ଅଙ୍ଗାରକ, ଉଦ୍ଜାନ, ଅମ୍ଳଜାନ ତିନୋଟି ମୌଳିକ ଗ୍ଲୁକୋଜର ଗୋଟିଏ ଯୌଗିକ, ଏହାର ଯଥାର୍ଥତା କାରଣ ଲେଖ। କାହିଁକି ନା ଗ୍ଲୁକୋଜର ସଂକେତ ହେଉଛି C6H12O6। ତାହେଲେ ଗ୍ଲୁକୋଜ ଅଣୁ ଭିତରେ ବା ଗ୍ଲୁକୋଜର ଏକ ଯୌଗିକ, ତା ଭିତରେ ଅଙ୍ଗାରକ ବା କାର୍ବନ, ଉଦ୍ଜାନ ଏବଂ ଅମ୍ଳଜାନ ଥାଆନ୍ତି। ଏଇଟା ଖାଲି ମନେ ରଖିଦିଅ, ଠିକ୍ ଅଛି। 84 ଗ୍ରାମ ଲୁହା ଗୁଣ୍ଡ, 48 ଗ୍ରାମ ଗନ୍ଧକ ରାସାୟନିକ ସଂଯୋଗ ଘଟାଇଲେ କେତେ ଗ୍ରାମ ଫେରସ୍ ସଲଫାଇଡ୍ ପ୍ରସ୍ତୁତ ହେବ? ତାହେଲେ ପିଲାମାନେ, ଇଏ ବି ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଅଛନ୍ତି। 84 ଗ୍ରାମ ଲୁହା ଗୁଣ୍ଡ, 48 ଗ୍ରାମ ଗନ୍ଧକ ମିଶିଲା ଫଳରେ କେତେ ହେବ? 8 4 12, ଇଏ 8 4 2, 132 ଗ୍ରାମ ଫେରସ୍ ସଲଫାଇଡ୍ ପ୍ରସ୍ତୁତ ହେବ। ଠିକ୍ ଅଛି, ଏଇଟା ତୁମେ ଜାଣିଦେଲ। ତାପରେ ଆମେ ଏବେ କ'ଣ ପଢ଼ିବା ନା ଦୁଇ ପ୍ରକାର ବିଶୁଦ୍ଧ ପଦାର୍ଥ ମୌଳିକ ଓ ଯୌଗିକ ବ୍ୟତୀତ ଆହୁରି ଅନେକ ପଦାର୍ଥ ଅଛି ଆମେ ଦେଖୁ, ବ୍ୟବହାର କରୁ। ଏଇ ପ୍ରକାର ଗୋଟିଏ ସାଧାରଣ ଉଦାହରଣ ହେଲା ବାୟୁ। ବାୟୁ ଏକ କି ପଦାର୍ଥ? ତାହେଲେ ମୌଳିକ ଯୌଗିକ ଛାଡ଼ିଲା ପରେ ଆହୁରି ଏମିତି କିଛି ପଦାର୍ଥ ଅଛି ଯେଉଁମାନେ ଟିକେ ଅଲଗା, ଯେମିତି ହେଲା ବାୟୁ। ବାୟୁ କେଉଁ ଟାଇପ୍ର ପଦାର୍ଥ? ବାୟୁ ମଧ୍ୟରେ ଯବକ୍ଷାରଜାନ ଅଛି, ଅମ୍ଳଜାନ ଅଛି, ଅଙ୍ଗାରକାମ୍ଳ ଅଛି, ଜଳୀୟ ବାଷ୍ପ ଆଦି ବିଭିନ୍ନ ପ୍ରକାର ଜିନିଷ ଅଛି। ତା ସହିତ ଧୂଳିକଣା ବି ପଳେଇ ଯାଉଛି, ଅଣୁଜୀବମାନେ ରହୁଛନ୍ତି, ମାନେ କ'ଣ କ'ଣ ନାହିଁ, ମାନେ ଜୀବଠୁ ଆରମ୍ଭ କରି ସଜୀବଠୁ ନିର୍ଜୀବ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଯବକ୍ଷାରଜାନ, ଅମ୍ଳଜାନ ଦୁଇଟି ମୁଖ୍ୟ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଦୁଇଟି ଯୌଗିକ, ବିରଳ ଗ୍ୟାସ୍ ଆଦି ବିଭିନ୍ନ ପ୍ରକାର ଜିନିଷ ମିଶିମାଶି କରି ବାୟୁରେ ଥାଆନ୍ତି। ତେଣୁ ବାୟୁକୁ ମୌଳିକ ବା ଯୌଗିକ କହିହେବ ନାହିଁ। ତାହେଲେ ମନେ ରଖ, ବାୟୁକୁ ଆମେ ମୌଳିକ ବା ଯୌଗିକ କହିପାରିବା ନାହିଁ। କାହିଁକି ନା ଏଥିରେ ବିଭିନ୍ନ ପ୍ରକାର ଗ୍ୟାସ୍ ମିଶିମାଶି ଥାଆନ୍ତି। ତେଣୁ ବାୟୁ ହେଉଛି ଏକ କ'ଣ ନା ମିଶ୍ରଣ। ତାହେଲେ ବାୟୁ ହେଉଛି କ'ଣ? ମିଶ୍ରଣ। ଏହା ଏକାଧିକ ମୌଳିକ ଯୌଗିକ ପଦାର୍ଥର ମିଶ୍ରଣ। ତାହେଲେ ମିଶ୍ରଣ ମୌଳିକ ଯୌଗିକ ଠାରୁ ଭିନ୍ନ। ମିଶ୍ରଣ ଗୋଟେ ବିଶୁଦ୍ଧ ପଦାର୍ଥ ନୁହେଁ। ତାହେଲେ ମନେ ରଖ, ମୌଳିକ ଯୌଗିକ ପରସ୍ପର ସହିତ ମିଶି ମିଶ୍ରଣ ପ୍ରସ୍ତୁତ କରନ୍ତି ଏବଂ ସେ ମିଶ୍ରଣ ହେଉଛି ଏକ ବିଶୁଦ୍ଧ ପଦାର୍ଥ ନୁହେଁ। ଏବଂ ମିଶ୍ରଣର ଗୋଟେ ଉଦାହରଣ ହେଲା କିଏ ନା ବାୟୁ। ଠିକ୍ ଅଛି ପିଲାମାନେ, ତାପରେ କ'ଣ ଦେଇଛି ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ, ଏଠି ସବୁ ମନେ ରଖ। ଜଳ ଗୋଟେ ବିଶୁଦ୍ଧ ପଦାର୍ଥ ଏବଂ ଯୌଗିକ ଶ୍ରେଣୀଭୂତ। କିନ୍ତୁ ନଦୀ, ଝରଣା, ହ୍ରଦ, ପୋଖରୀ, କୂପ, ସମୁଦ୍ର ଜଳକୁ କ'ଣ କହିବା? ପ୍ରାକୃତିକ ଉତ୍ସରୁ ସଂଗୃହୀତ ଜଳ ବିଶୁଦ୍ଧ ନୁହେଁ। କାହିଁକି ଜଳ ବିଶୁଦ୍ଧ ନୁହେଁ ନା ସେଥିରେ ବହୁତ କିଛି ଜିନିଷ ମିଶିକି ଥିବ, ଅଳିଆ ମଳିଆ କ'ଣ ନାହିଁ କ'ଣ ସବୁ ମିଶିକି ଥିବ। ଏ ଜଳରେ ଧାତବ ଲବଣ, ଅମ୍ଳ, ଅମ୍ଳଜାନ ଦ୍ରବୀଭୂତ ହୋଇଥାଏ, ତେଣୁ ଏଇଟା ବିଶୁଦ୍ଧ ନୁହଁ। ତେଣୁ ଏହିପରି ଜଳ ମିଶ୍ର ପଦାର୍ଥ ବା ମିଶ୍ରଣ ଶ୍ରେଣୀଭୁକ୍ତ। ଗୋଟିଏ ମିଶ୍ରଣରେ ଏକରୁ ଅଧିକ ମୌଳିକ ଥାଇପାରେ, ଏକରୁ ଅଧିକ ଯୌଗିକ ଥାଇ ମଧ୍ୟ ମିଶ୍ରଣ ହୋଇପାରେ। ଉଭୟ ମୌଳିକ ଓ ଯୌଗିକ ଥିବା ମିଶ୍ରଣ ମଧ୍ୟ ଅଛି। ତାହେଲେ ମିଶ୍ରଣ ଡେଫିନେସନ୍ କ'ଣ ଏଠି ପଢ଼ିଲ ନା ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଯୌଗିକ ଯେକୌଣସି ଅନୁପାତରେ ମିଶିକି ଥାଆନ୍ତି, ତାକୁ ମିଶ୍ରଣ କୁହାଯାଏ। ଦ୍ରବଣ ମଧ୍ୟ ଏକ ମିଶ୍ରଣ। ତାହେଲେ ପିଲାମାନେ, ମିଶ୍ରଣ କ'ଣ ନା ମିଶ୍ରଣ ହେଉଛି, ମିଶ୍ରଣ ଗୋଟେ ଏମିତି ଜିନିଷ, ଏକାଧିକ ମୌଳିକ ଥିବ, ଏକାଧିକ ଯୌଗିକ ଥିବ, ମୌଳିକ ଯୌଗିକ ମିଶି ମାସି ଥିବେ। ଏବେ ସେ ଯେଉଁ ମିଶି ମାସି ଥିବେ, ସେଇଟା କିଛି ଅନୁପାତ ନଥିବ, ମନ ଇଚ୍ଛା କିଛି ବି ହେଇପାରେ, କିଛି ବି ଅନୁପାତରେ ଇଆଡ଼ୁ ସିଆଡ଼ୁ ପୁରା ର୍ୟାଣ୍ଡମ୍ ଭାବେ ମିଶି ମାସି ଥିବେ, ସେଇଟା କୁହାଗଲା ମିଶ୍ରଣ। କିନ୍ତୁ ଯୌଗିକରେ ମୌଳିକମାନେ ରହିବେ, ଏକାଧିକ ମୌଳିକ ମିଶି ଯୌଗିକ ହେବ, ଏକାଧିକ ମୌଳିକ ମିଶି ମିଶ୍ରଣ ବି ହେବ। କିନ୍ତୁ ଯୌଗିକ କ୍ଷେତ୍ରରେ କ'ଣ ହେବ? ରାସାୟନିକ ପ୍ରତିକ୍ରିୟା ଘଟିବ, ଏକ ନିର୍ଦ୍ଦିଷ୍ଟ ଅନୁପାତ ରହିବ। କିନ୍ତୁ ମିଶ୍ରଣ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟା ଘଟିବନି ଏବଂ କିଛି ତାର ଅନୁପାତ ବି ରହିବ ନାହିଁ। ଏବଂ ଦ୍ରବଣ ହେଉଛି ଏକ ମିଶ୍ରଣ, ଯେମିତି ଲୁଣ ପାଣି ଦ୍ରବଣ, ଚିନି ପାଣି ଦ୍ରବଣ, ଏମାନେ ହେଉଛନ୍ତି ଏକ ମିଶ୍ରଣ। ତୁମ ପାଇଁ କାମ ଦେଇଛି।
ତୁମେ ଖାଦ୍ୟ ପାନୀୟ ରୂପେ ବ୍ୟବହାର କରୁଥିବା 10ଟି ମିଶ୍ରଣ ତାଲିକା କର। ସେଇ ମିଶ୍ରଣ ମୌଳିକ ଯୌଗିକ ନାମକୁ ଦିଆଯାଇଥିବା ସାରଣୀ ଲେଖ। ତାହେଲେ ଆମେ ଯେଉଁ ଚିନି ସରବତ ବ୍ୟବହାର କରୁଛେ, ସେଠି ଚିନି ଅଛି, ଜଳ ଅଛି। ସାଲାଡ଼ କରୁଛେ, ପିଆଜ, କାକୁଡ଼ି, ଟମାଟୋ, ଲୁଣ। ତାହେଲେ ଆହୁରି ଯାହା ଯାହା ତୁମେ ଖାଇବା ପଦାର୍ଥ କରୁଛ, ତୁମେ ଏପଟେ ଲେଖିବ ଆଉ ସେଥିରେ କ'ଣ କ'ଣ ସବୁ ଉପାଦାନ ଅଛି, ସେସବୁ ମଧ୍ୟ ଲେଖିବ। ମିକ୍ସର ଆମେ ଖାଉଛେ, ମିକ୍ସର ବି ହେଲା ଗୋଟେ ମିଶ୍ରଣ। ତାହେଲେ ସେ ମିକ୍ସର କ'ଣ କ'ଣ ଅଛି, ବିଭିନ୍ନ ପ୍ରକାର ଜିନିଷ ରହିଲା, ତାକୁ ମଧ୍ୟ ଆମେ ଲେଖିବା। ଠିକ୍ ଅଛି। ତାହେଲେ ଉପରୋକ୍ତ ମିଶ୍ରଣ ରେ ଥିବା ଉପାଦାନ ଉଭୟ ମୌଳିକ ଓ ଯୌଗିକ ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହିଥାଏ, କାରଣ ଏ ଉପାଦାନରେ ମିଶ୍ରଣ ଉତ୍ପନ୍ନ କଲାବେଳେ କୌଣସି ରାସାୟନିକ ପରିବର୍ତ୍ତନ ଘଟିନଥାଏ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ମିଶ୍ରଣ ପ୍ରସ୍ତୁତ ହୁଏ, ମୌଳିକ ଯୌଗିକ ପରସ୍ପର ସହିତ ମିଶନ୍ତି, କିନ୍ତୁ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ଯେହେତୁ ସେମାନେ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ, ତାହେଲେ ମିଶ୍ରଣର ଗୁଣ ମୌଳିକ ଯୌଗିକର ଗୁଣ ସହିତ ସମାନ ହୋଇଥାଏ। କିନ୍ତୁ ଯୌଗିକରେ କ'ଣ ହେଉଥିଲା ନା, ଆମେ କ'ଣ ନେଉଥିଲେ? ହାଇଡ୍ରୋଜେନ୍ ନେଉଥିଲେ, ଅକ୍ସିଜେନ୍ ନେଉଥିଲେ, ମିଶିଲା ଫଳରେ ଜଳ ସୃଷ୍ଟି ହେଉଥିଲା। ଜଳର ଗୁଣ ପୂର୍ବର ଗୁଣ ଅପେକ୍ଷା ପୁରା ଅଲଗା ଥିଲା, ତେଣୁ ଜଳ ହେଲା ଯୌଗିକ। କିନ୍ତୁ ମିଶ୍ରଣ କ୍ଷେତ୍ରରେ ସେ ହେବନି। ମିଶ୍ରଣର ଗୁଣ ପୂର୍ବ ଗୁଣ ସହିତ ସମାନ ରହିବ। ଯେମିତି କ'ଣ ନା ଚିନି ପାଣି ହେଲା, ଯେମିତିକି ଚିନି ପାଣି ସରବତ ହେଲା। ଚିନି ପାଣିରେ କ'ଣ ଅଛି? ଚିନି ଅଛି, ପାଣି ବି ଅଛି। ଯେତେବେଳେ ଆମେ ଚିନି ପାଣି ପିଉଛେ, ଚିନିର ସ୍ୱାଦ ଲାଗୁଛି, ପାଣିର ବି ସ୍ୱାଦ ଲାଗୁଛି। ତାମାନେ ଚିନି ପାଣିରେ ଚିନି ଓ ପାଣିର ଗୁଣଟା ରହିଛି, ବଦଳି ନାହିଁ। ତେଣୁ ସେଇଟା ହେଉଛି ଏକ ମିଶ୍ରଣ। ତେଣୁ ମିଶ୍ରଣ ତିଆରି ହେଲା ବେଳେ କ'ଣ ହୁଏ ନା, ନୂତନ ପଦାର୍ଥ କିଛି ସୃଷ୍ଟି ହୁଏ ନା, ପୂର୍ବ ପଦାର୍ଥ କେବଳ ରହିଥାଏ, କିନ୍ତୁ ମିଶିମାଶି ହେଇ ରହିଥାଏ, ରାସାୟନିକ ପ୍ରତିକ୍ରିୟା ଘଟି ନଥାଏ। ଠିକ୍ ଅଛି। ମିକ୍ସର ହେଇଗଲା, ଚିନି ପାଣି ହେଇଗଲା, ଲୁଣ ପାଣି ହେଇଗଲା, ଏଇସବୁ ଜିନିଷ ଆମେ ପାଇପାରୁ। ଆବଶ୍ୟକ ହେଲେ ଆମେ ମିଶ୍ରଣ ଉପାଦାନ ଗୁଡ଼ିକ ସହଜରେ ମଧ୍ୟ ପୃଥକ କରିପାରିବା। ତମେ ଚିନି ପାଣି, ଲୁଣ ପାଣି, ଏଥିରୁ ମଧ୍ୟ ଲୁଣ, ଚିନି ଆଦି ସହଜରେ ପୃଥକ ମଧ୍ୟ ଆମେ କରିପାରିବା। ଘରେ ବ୍ୟବହୃତ ହେଉଥିବା ଚାଉଳରେ ଯଦି ଗୋଡ଼ି ମିଶିଥାଏ, ଆମେ ବାହାର କରିଦେଇପାରିବା। ବଜାରରୁ ଆଣୁଥିବା ଅନେକ ଖାଦ୍ୟ ସାମଗ୍ରୀ ଅନାବଶ୍ୟକ ଉପାଦାନ ପୃଥକ କରିହେବ। ତାହେଲେ ଯଦି ଚାଉଳରେ ଗୋଡ଼ି ଅଛି, ବାହାର କରିଦେଇପାରିବା। ଲୁଣ ପାଣିରୁ ଆମେ ଲୁଣ ବାହାର କରିଦେଇପାରିବା। ତାହେଲେ ଏଇ ଯେଉଁ ମିଶ୍ରଣରୁ ଆମେ ସବୁ ଉପାଦାନ ଗୁଡ଼ା ବାହାର କରିଦେଇପାରିବା। ଠିକ୍ ଅଛି। ବିଭିନ୍ନ କୃଷିଜାତ ପଦାର୍ଥରୁ ମଧ୍ୟ ଅନାବଶ୍ୟକ ଉପାଦାନ ବାହାର କରିଦିଏ। ପରୀକ୍ଷାଗାରରେ ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଏ। ଏଥିପାଇଁ ଅବକ୍ଷେପଣ, ଉଦ୍ବାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ ଆଦି ବିଜ୍ଞାନାଗାର ପଦ୍ଧତି ଅବଲମ୍ବନ କରାଯାଏ। ଏସବୁ ବିଷୟରେ ଆମେ ହାୟର କ୍ଲାସ୍ରେ ପଢ଼ିବା। ତାହେଲେ ଯେଉଁ ମିଶ୍ରଣ ରହିଲା, ଯେଉଁ ବାୟୁ ହେଲା ଗୋଟେ ମିଶ୍ରଣ, ବାୟୁ ଭିତରେ ହଜାର ପ୍ରକାର ଜିନିଷ ମିଶିକି ଅଛି ଏବଂ ଆମେ ଏଇସବୁ ପଦ୍ଧତି ଅବଲମ୍ବନ କରି, ଯେଉଁଟା ଲାବୋରେଟୋରୀରେ କରାଯାଏ, ଆଗକୁ ପଢ଼ିବ, ସେଇସବୁ ଅବଲମ୍ବନ କରି ଆମେ ବାୟୁରୁ ଅକ୍ସିଜେନ୍ ପାଇପାରିବା, ବାୟୁରୁ ଯବକ୍ଷାରଜାନ ପାଇପାରିବା, ବାୟୁରୁ କାର୍ବନ ଡାଇଅକ୍ସାଇଡ଼ ପାଇପାରିବା, ବାୟୁରୁ ବିଭିନ୍ନ ପ୍ରକାର ଜିନିଷ ପାଇପାରିବା। ତାହେଲେ ମିଶ୍ରଣର ଯେଉଁ ଉପାଦାନ ଅଛି, ସେଗୁଡ଼ା ସବୁ ଆମେ ଅଲଗା କରିପାରିବା ଏଇସବୁ ଉପାୟ ଦେଇକି। ଏଇସବୁ ଉପାୟ ଘରେ କରିହେବନି, ଲାବୋରେଟୋରୀରେ କରିହେବ। ଠିକ୍ ଅଛି। ଏବଂ ଲାଷ୍ଟ କଥା ମନେ ରଖ, ମିଶ୍ରଣ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ସମଜାତୀୟ ମିଶ୍ରଣ, ଗୋଟେ ବିଷମ ଜାତୀୟ ମିଶ୍ରଣ। ଏଇ ସମୟରେ ଉଚ୍ଚ ଶ୍ରେଣୀରେ ପଢ଼ିବ, କେମିଷ୍ଟ୍ରିରେ ପଢ଼ିବ। ସମଜାତୀୟ ମିଶ୍ରଣ କ'ଣ, ବିଷମ ଜାତୀୟ ମିଶ୍ରଣ କ'ଣ। ଠିକ୍ ଅଛି ପିଲାମାନେ। ପିଲାମାନେ, ଆଜି କମ୍ପ୍ଲିଟ୍ ହେଇଯାଇଛି। ପଦାର୍ଥ ଯେଉଁ ତିନି ଭାଗରେ ବିଭକ୍ତ, ମୌଳିକ, ଯୌଗିକ, ମିଶ୍ରଣ, ଆମେ ପଢ଼ିଦେଲେ। ମୌଳିକ କ'ଣ ଜାଣିଲେ, ଯୌଗିକ କ'ଣ ଜାଣିଲେ, ମିଶ୍ରଣ ମଧ୍ୟ କ'ଣ ଜାଣିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ପରମାଣୁ ଓ ଅଣୁ ବିଷୟରେ ପଢ଼ିବା। ତେଣୁ ସେତେବେଳେ ଯାଏଁ ଗୁଡ୍ ବାଏ।